Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଖୁସି ଖବରଟେ ଅଛି ଯେ ଆମର ସମଗ୍ର ଶିକ୍ଷା ଅଭିଯାନ, ଆମର ଯେଉଁ ଓସେପା ଅଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ଏବେ ନୋଟିସ୍ କାଢ଼ିଛି ଯେ ଆମର ଜୁନିୟର ଟିଚର ସ୍କିମେଟିକ୍ ଯେଉଁ 20,000 କାଢ଼ିଥିଲା, 20,000 ତ ନୁହେଁ, ଆପଣ ରିଏଲିଟିରେ ଆପଣ ଦେଖନ୍ତୁ, 20,000 ସେଟା 20K ନୁହେଁ। 20Kରୁ ସିଲେକ୍ଟେଡ଼ ହେଇଥିଲେ 18,000 ସମଥିଙ୍ଗ, 18,010 କି କ'ଣ ସମଥିଙ୍ଗ। ତା ଭିତରୁ ପୁଣି କଟି କାଟିକି ସବୁ ରହିଲେ 16,000 ସମଥିଙ୍ଗ ରହିଲେ। 16,000 ଧରିନିଅ ଗ୍ରସ୍ ଧରିବା, 16,000ରୁ ପୁଣି ଡବଲ୍ ପିଲା କିଛି ଅଛନ୍ତି, ପ୍ରାୟ 11,000ରୁ 12,000 ପିଲା ପ୍ରାୟ ଜୁନିୟର ଟିଚର ସ୍କିମେଟିକ୍ରେ ଜବ୍ ପାଇବେ। ତା ଭିତରେ କ'ଣ ଅଛି ନା, ଟୋଟାଲ୍ ଆମେ ଦେଖିବାକୁ ଗଲେ 12,000 ପାଖାପାଖି ପାଇବେ। ତା ସେମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କଳିଙ୍ଗ ଷ୍ଟାଡ଼ିୟମରେ ହେବ। ଏଇଟା ଟେଣ୍ଡର ପାଇଁ ବି ନୋଟିସ୍ ଆସିଛି। ତା ସହିତ ଡେଟ୍ ବି ଏଇଭଳିଆ ଦେଖିଦେଇଛି, ଦେଖନ୍ତୁ, the orientation program of junior teachers schematic schedule to be held on 5/10/2024, ମାନେ ଅକ୍ଟୋବର 5 ତାରିଖ କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱର ହେବାର ଅଛି। ଆଉ ଆଜି ଆପଣଙ୍କର RFP ଆସିଯିବ ଡକୁମେଣ୍ଟର ଓସେପା ୱେବସାଇଟ୍ରେ, ଆପଣ ସେଇଠି ଚେକ୍ କରିପାରିବେ। ତ ଅଲ୍ the best ଯେଉଁମାନେ ସିଲେକ୍ଟ ହେଇଛନ୍ତି ଆମର JTS। ହଁ, ଆଉ ଗୋଟେ ବଡ଼ କଥା ଯେ ଆପଣଙ୍କର ଯେହେତୁ ଓରିଏଣ୍ଟେସନ୍ ହେବ, ସେଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଆପଣଙ୍କୁ ବହୁତ ବଡ଼ ମାନେ ପଦକ୍ଷେପ ବି ନେବାର ଅଛି। ସେଇଠି ସମସ୍ତେ ମାନେ ଚେଷ୍ଟା କରିବେ, ରିକ୍ୱେଷ୍ଟ କରିବେ ଯେ ରେଗୁଲାର କରିବା ପାଇଁ, କାରଣ ଏଇଟା ସ୍କିମେଟିକ୍ ପୋଷ୍ଟ ଆଉ ରେଗୁଲାର ନିହାତି ଆପଣଙ୍କର ଆବଶ୍ୟକ, କାରଣ 11,000ରେ ଜଣେ ଚଳିବା ମହାନ ମୁସ୍କିଲ ହେଇଯିବ। ଆଉ ତାଙ୍କର ଆମର ଯେଉଁ ବିଜେପିର ଆମର ଥିଲା, ସେ କାଲି ଆମର ମୁଖ୍ୟମନ୍ତ୍ରୀ କ'ଣ ଡିକ୍ଲେୟାର କରିଛନ୍ତି ଯେ ଆମର ଯେଉଁ ତାଙ୍କର ଦେଇଥିଲେ ସଂକଳ୍ପ ପତ୍ର ଯେଉଁ ଦେଇଥିଲେ, ସେ ସଂକଳ୍ପ ପତ୍ରରେ ବି ସେ କହିଛନ୍ତି ଆମ ସଂକଳ୍ପ ପତ୍ର ହେଉଛି ଆମର ଧର୍ମ ଗ୍ରନ୍ଥ, ଏଇ କଥାଟା କହିଛନ୍ତି। ତ ଆପଣ କହିବେ, ଯଦି ଆପଣଙ୍କର ସଂକଳ୍ପ ପତ୍ରଟା ଧର୍ମଗ୍ରନ୍ଥ, ତାହେଲେ ଆପଣ ଧର୍ମଗ୍ରନ୍ଥକୁ କେମିତି କ'ଣ ଭୁଲ କରିଦେଉଛନ୍ତି? ତ ଆପଣ ନିହାତି ରେଗୁଲାର କରନ୍ତୁ, ଆପଣ ମାନେ ଏଇଟା ଆପଣଙ୍କ ହକ୍। ଆଉ ତା ସହିତ ହାଇସ୍କୁଲ ମାନଙ୍କର ତ 50,000 ସାଲେରୀ। ହାଇସ୍କୁଲ ଟିଚରଙ୍କ ମାନଙ୍କ ଅପେକ୍ଷା ଦେଖିବାକୁ ଗଲେ ପ୍ରାଇମେରୀ ଟିଚରଙ୍କର ମାନେ ଗୁରୁତ୍ୱ ଟିକେ ବେଶୀ ରହୁଛି। ଛୋଟ ପିଲାମାନଙ୍କୁ ବୁଝିକି ପଢ଼ାଇବା, ତା ସହିତ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା, ମାନେ ବେସ୍ଟାକୁ ଠିକ୍ କରିବା ବହୁତ କଷ୍ଟ। ତ ଆପଣ ଚେଷ୍ଟା କରିବେ ଆମର ଯେଉଁ ପ୍ରାଇମେରୀ ଏଜୁକେସନ୍ର ତା'ର ଯେଉଁ ସାଲେରୀ ଟିକେ ଅଧିକା ହେଲେ ସିନା ଟିଚରମାନଙ୍କର ଟିକେ ଇଣ୍ଟରେଷ୍ଟ ଆସିବ। ତ ଧନ୍ୟବାଦ, ଅଲ୍ the best ସମସ୍ତଙ୍କୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।